କେବଳ ଟ୍ରେନ୍ର ଲାଟ୍ରିନ୍ ପାଖେ ବସି ଯାତ୍ରା କରିନଥିଲେ କୁସ୍ତି ଖେଳାଳି, ଘରକୁ ଫେରିବାକୁ ଟିକେଟ ନଥିବାରୁ ଫାଇନ୍ ଦେଇଥିଲେ। ପୁରୀ ଜିଲ୍ଲାର ହ୍ରିତିକ ମହାନ୍ତି ତାଙ୍କ ସ୍କୁଲ ତରଫରୁ ଅନ୍ୟ ସାଥୀମାନଙ୍କ ସହିତ ଖେଳିବା ପାଇଁ ଉତ୍ତରପ୍ରଦେଶ ଯାଇଥିଲେ। ଟିକେଟ କନଫର୍ମ ନ ହେବାରୁ ସେ ବି ସାଙ୍ଗମାନଙ୍କ ସହ ଲାଟ୍ରିନ୍ କଡ଼ରେ ବସି ଘରକୁ ଫେରିଥିଲେ। ଏନେଇ ସେ ତାଙ୍କ ମ୍ୟାନେଜର ଭାନୁପ୍ରତାପ ରଣା ଓ ପିଟିଙ୍କୁ ଜଣାଇଥିଲେ, ମାତ୍ର ସେମାନେ ତାଙ୍କୁ ଷ୍ଟେସନରେ ଛାଡ଼ି ଚାଲିଯାଇଥିଲେ। ହ୍ରିତିକ ତାଙ୍କ ଘର ପୁରୀ ଯିବାବେଳେ ପୁରୀ ଷ୍ଟେସନରେ ତାଙ୍କୁ ଟିଟି ଟିକେଟ ବିଷୟରେ ପଚାରିଥିଲେ। ତାଙ୍କ ପାଖରେ ଟିକେଟ ନଥିବାରୁ ସେ ଦେଖାଇ ପାରିନଥିଲେ। ଫଳରେ ହ୍ରିତିକ ୬୦୦ ଟଙ୍କା ଫାଇନ୍ ଦେବାରୁ ଟିଟି ତାଙ୍କୁ ସେଠାରେ ଅଟକାଇଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।